ମିଛ ଥିଲା ବାପାଙ୍କ ସବୁ କଥା ଆଉ ସବୁ ପ୍ରତିଶ୍ରୁତି, କାରଣ ବାପା କଥା ଦେଇ ଯାଇଥିଲେ ଖୁବ୍ ଜଲ୍ଦି ଫେରି ଆସିବେ। ପୂର୍ବରୁ ବାପାଙ୍କ ସାମ୍ନାରେ ପୁଅ ସାଲ୍ୟୁଟ ମାରୁଥିଲା, ଆଉ ଆଜି ବି ପୁଅ ସାଲ୍ୟୁଟ ମାରୁଛି, କିନ୍ତୁ ଦେଖିବାକୁ ବାପା ନାହାନ୍ତି। ବାପାଙ୍କ ପୋଷାକ ପିନ୍ଧି ବାପାଙ୍କ ମରଶରୀର ଆଗରେ ଠିଆ ହୋଇଛନ୍ତି ପୁଅ ଝିଅ, କିନ୍ତୁ ଟିକେ ହେଲେ ବି ଚାହୁଁନାହାନ୍ତି ବାପା। ଶହୀଦ କର୍ଣ୍ଣେଲ ମନପ୍ରୀତ ସିଂଙ୍କର 6 ବର୍ଷର ପୁଅ ଆଉ 2.5 ବର୍ଷର ଝିଅ, ଯେଉଁମାନେ ଆଜି ଶହୀଦ ବାପାଙ୍କ ସାମ୍ନାରେ ଠିଆ ହୋଇଛନ୍ତି ଆଉ ଆଖିରୁ ଲୁହ ଗଡ଼ାଉଛନ୍ତି। ଜାମ୍ମୁ କାଶ୍ମୀରର ଅନନ୍ତନାଗ ଏନକାଉଣ୍ଟରରେ ଆତଙ୍କବାଦୀ ଓ ସେନାର ଗୁଳି ବିନିମୟରେ 3 ଜଣ ସେନା ଶହୀଦ ହୋଇଯାଇଥିଲେ, ଆଉ ଯାହାଙ୍କ ଭିତରେ ଥିଲେ କର୍ଣ୍ଣେଲ ମନପ୍ରୀତ ସିଂ। ଏବେ ସମସ୍ତଙ୍କ ଆଖିରେ ଲୁହ, କାନ୍ଦ ବୋବାଳିରେ ସାରା ଅଞ୍ଚଳ ଫାଟି ପଡୁଛି, କାରଣ ଆଗେ ଆଗେ ଯାଉଛି କର୍ଣ୍ଣେଲଙ୍କର ମରଶରୀର। ଶୋଭାଯାତ୍ରାରେ ତାଙ୍କ ମରଶରୀରକୁ ଗାଁକୁ ନିଆଯାଇଥିଲା, ଆଉ ଯାହାପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତେ ସ୍ତବ୍ଧ, ସମସ୍ତେ ଅବାକ, କ'ଣ ହେଉଛି କେହି କିଛି ଜାଣିପାରୁନାହାନ୍ତି। ବାସ୍ ଶହୀଦର ଆଖ୍ୟା ମିଳୁଛି ସତ, କିନ୍ତୁ ମନ କାନ୍ଦୁଛି। ଆଉ ଏବେ ବାପାଙ୍କ ସାମ୍ନାରେ ପୁଅ ଛିଡ଼ା ହୋଇ ପ୍ରତିଶୋଧ ନେବା ପାଇଁ ନେଇଛି ସଂକଳ୍ପ। 3 ନୁହଁ 300ଙ୍କୁ ମାରିବା ପାଇଁ ଦେଇଛି କଥା। ରିପୋର୍ଟ, ପ୍ରତିଦିନ ଟିଭି।